ଷ୍ଟିୟରିଂ ଛାଡ଼ ଆନ୍ଦୋଳନରେ ଡ୍ରାଇଭର ମହାସଂଘ। ବଲାଙ୍ଗୀର ବସ୍ଷ୍ଟାଣ୍ଡରେ ଠିଆ ହୋଇଛି ସବୁ ସରକାରୀ ବେସରକାରୀ ବସ୍, ଯାତ୍ରୀ ହନ୍ତସନ୍ତ। ଭୁବନେଶ୍ୱର ଘରୋଇ ହସ୍ପିଟାଲ ଦୁର୍ଘଟଣାରେ ନୂଆ ଟ୍ୱିଷ୍ଟ। ସ୍ୱାମୀଙ୍କ ମୃତ୍ୟୁ ଖବର ପାଇ ସ୍ତ୍ରୀର ଆତ୍ମହତ୍ୟା ଘଟଣା। ସ୍ୱାମୀ ନୁହେଁ ବରଂ ଆଉ ଜଣଙ୍କର ମୃତ୍ୟୁ ହୋଇଥିଲା। ଭେଣ୍ଟିଲେଟରରୁ ବାହାରିବା ପରେ ମିଳିଲା ପରିଚୟ। ହୁତି ବିଦ୍ରୋହୀଙ୍କୁ 13 ଦେଶର ମିଳିତ ଚେତାବନୀ। ଲାଲ ସାଗରରେ ଜାହାଜଗୁଡ଼ିକୁ ଆକ୍ରମଣ କଲେ ସ୍ଥିତି ହେବ ଭୟଙ୍କର। ହୁତି ବିରୋଧରେ ଶେଷ କାର୍ଯ୍ୟାନୁଷ୍ଠାନ ପାଇଁ ବିଡେନଙ୍କ ଚେତାବନୀ। ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ଖୋଲିବନି ଭିତରକନିକା। କୁମ୍ଭୀର ଗଣନା ପାଇଁ ବନ୍ଦ ରହିବ ଜାତୀୟ ଉଦ୍ୟାନ। ଆସନ୍ତା 13 ଯାଏ 9 ଦିନ ଧରି ଚାଲିବ ପକ୍ଷୀ ଗଣନା। ଆଜିଠାରୁ ଟ୍ରେନ୍ ଚାଲିବ ଖୋର୍ଦ୍ଧାରୁ ଦଶପଲ୍ଲା। ନୟାଗଡ଼ର ଦଶପଲ୍ଲା ରେଳ ଷ୍ଟେସନକୁ ଉଦ୍ଘାଟନ କରିବେ ରେଳମନ୍ତ୍ରୀ। ପୁରୀ, ଭୁବନେଶ୍ୱର, ଭଦ୍ରକକୁ ନିୟମିତ ଗଡ଼ିବ ଟ୍ରେନ୍। ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ସାହ।